ମଦ୍ୟପାନ କରି ଟ୍ରକ୍ ଏକ ଫର୍ଚ୍ୟୁନର କାରରେ 4ରୁ 5 ଜଣ ଯୁବକ ମଦ୍ୟପାନ କରି ବରଯାତ୍ରୀ ଯାଉଥିବା ସମୟରେ ଟ୍ରକ୍କୁ ଧକ୍କା ଦେବାରୁ ଟ୍ରକ୍ର ତେଲ ଟାଙ୍କି ଫାଟି ରାସ୍ତାରେ ବୋହିଯିବା ସହ ଅଘଟଣ ଭୟରେ ଗାଡ଼ି ଚଳାଚଳ ଠପ୍ ହୋଇଯାଇଥିଲା। ଏହାର ସୁଯୋଗ ନେଇ ମଦ୍ୟପ ଯୁବକମାନେ ଟ୍ରକ୍ ଡ୍ରାଇଭରକୁ ମାଡ଼ ମାରି ଲହୁ ଲୁହାଣ କରିଥିଲେ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ପଶୁପତି ଗଡା ନିକଟରେ। ଘଟଣା ମୁତାବକ ଫର୍ଚ୍ୟୁନର କାରରେ ମଦ୍ୟପାନ ଯୁବକମାନେ ପ୍ରଚୁର ମଦ ପିଇ ଦ୍ରୁତ ଗତିରେ କଟକରୁ ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ବେଳେ ପଶୁପତି ଗଡା ନିକଟରେ ଟ୍ରକ୍କୁ ଧକ୍କା ଦେବାରୁ କାରଟିର ଆଗ ଅଂଶ ଭାଙ୍ଗିଯିବା ସହ ଟ୍ରକ୍ର ତେଲ ଟାଙ୍କିଟି ଫାଟି ରାସ୍ତା ଉପରେ ତେଲ ବୋହିବା ଦ୍ୱାରା ଅଘଟଣ ଭୟରେ ରାଜପଥରେ 2 ଘଣ୍ଟା କାଳ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଥିବା ଦେଖିବାକୁ ମିଳିଛି। ତେବେ ମଦ୍ୟପ ଯୁବକମାନେ ଟ୍ରକ୍ ଡ୍ରାଇଭରକୁ ମାଡ଼ ମାରୁଥିବା ସ୍ଥାନୀୟ ଲୋକେ ଦେଖି ଆସିବାରୁ ମଦ୍ୟପ ଯୁବକମାନେ ରାସ୍ତା ମଝିରେ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ତେବେ ଖବର ପାଇ ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିବା ସହ ରାଜପଥ କର୍ମଚାରୀଙ୍କୁ ଡକାଇ ରାସ୍ତାରେ ବୋହି ଯାଉଥିବା ଡିଜେଲ ତେଲ ଉପରେ ଧୂଳିବାଲି ପକାଇବା ସହ ଟ୍ରାଫିକ୍ ନିୟନ୍ତ୍ରଣ କରି ଦୁର୍ଘଟଣା କାରଟିକୁ ରାସ୍ତା ମଝିରୁ ହଟାଇବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।